ଆଉ ଅଳ୍ପ ଦିନର ବ୍ୟବଧାନ ପରେ ଆରମ୍ଭ ହେବ ଦୁର୍ଗାପୂଜା। ଗୋଟିଏ ପଟେ ପ୍ରକୃତି କାଶତଣ୍ଡି ଫୁଲ ମାଧ୍ୟମରେ ଧରାପୃଷ୍ଠରେ ମା ଦୁର୍ଗାଙ୍କ ଆଗମନର ସଂକେତ ଦେଉଥିବା ବେଳେ ଅନ୍ୟପଟେ ପୂଜା ଋତୁକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପଲ୍ଲୀଠୁ ନେଇ ସହର। ତେବେ ମାଙ୍କ ଆଗମନରେ କେନ୍ଦ୍ରାପଡ଼ା ଜିଲ୍ଲା ଆଖୁଆ ଓଡ଼ଙ୍ଗଠାରେ ଥିବା ବହୁ ପୁରାତନ ଅନୁଷ୍ଠାନ ଜୟଦୁର୍ଗା ପୂଜା କମିଟି ପକ୍ଷରୁ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମ ପ୍ରତିନିଧି ଏହି ପୁରାତନ ଅନୁଷ୍ଠାନ ନିକଟରେ ପହଞ୍ଚି ସେଠାରେ ଉପସ୍ଥିତ ଥିବା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ତେବେ ପୂଜା ପାଇଁ ଏଠାରେ କିପରି ବ୍ୟବସ୍ଥା କରାଯାଏ, ଆସନ୍ତୁ ଜାଣିବା।
ମୋ ନାଁ ସନ୍ତୋଷ କୁମାର ନାୟକ। ଜୟଦୁର୍ଗା ସାଂସ୍କୃତିକ ପରିଷଦର ବର୍ତ୍ତମାନ ପ୍ରାୟତଃ ଆମର କାମ ଶେଷ ଉପରେ। ତେଣୁ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି, ତା ଭିତରେ ଆମେ ସବୁ ଆପ୍ଲାଏ କରିଛୁ। ପ୍ରାୟତଃ ଆମେ ପରମିସନ୍ ଶେଷ ଉପରେ। ଆମର ପ୍ରୋଗ୍ରାମର 3 ଦିନ ଯାତ୍ରା ପ୍ରୋଗ୍ରାମ ଏଠି ଅଛି। ଆଉ ଇଏ 60-62 ବର୍ଷର ଅନୁଷ୍ଠାନ, ତେଣୁ ସମସ୍ତଙ୍କର ସହଯୋଗ ଏଠି ରହିଛି। ସେମିତି କହିବାକୁ ଗଲେ ଏଇଟା ପଞ୍ଚାୟତ ଚାରିଟା ପାଞ୍ଚଟା ପଞ୍ଚାୟତର ଇଏ ହେଉଛି ପ୍ରୋଗ୍ରାମ। ତେଣୁ ଆମେ ସବୁ ଜନ୍ମ ହେଇନଥିଲେ ଅନୁଷ୍ଠାନ ସବୁ ହେଲାଣି, କିନ୍ତୁ ଆସ୍ତେ ଆସ୍ତେ ସବୁ ଆମର ସିନିୟର ଲୋକ ଯେଉଁମାନେ ଅଛନ୍ତି, ସେମାନେ ଦାୟିତ୍ୱ ନେବା ସହିତ ଆମକୁ ବି ଏଥିରେ ସେ ସାମିଲ କରିଛନ୍ତି। ତେଣୁ ଯାହା ଚାଲିଛି, ଠାକୁରଙ୍କ ମାଆଙ୍କ କୃପାରୁ ସବୁ ଭଲ ଚାଲିଛି। ତେଣୁ ସମସ୍ତଙ୍କର ସହଯୋଗ ଏଠି ଅଛି। ବର୍ତ୍ତମାନ ଯିଏ ଆମର ଲୋକପ୍ରତିନିଧି, ଆମର ଯିଏ ସରପଞ୍ଚ ଅଛନ୍ତି, ସିଏ ବି ଆମକୁ ସାହାଯ୍ୟ କରୁଛନ୍ତି, ସମିତି ସଭ୍ୟ ସାହାଯ୍ୟ କରୁଛନ୍ତି। ଦଳ ବଳ ନିର୍ବିଶେଷରେ ଏଇଠି ସାମୂହିକ ଅନୁଷ୍ଠାନ। ତେଣୁ ଏହାର ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ପ୍ରାୟତଃ ଆମର ଷଷ୍ଠୀ ପୂର୍ବରୁ ସବୁ କାମ ମାନେ ପାଇଯିବ।
ଜୟଦୁର୍ଗା ସାଂସ୍କୃତିକ ପରିଷଦର ମୁଁ କର୍ତ୍ତା ଅଛି। ଆଉ ଆମର ଏ ଦାୟିତ୍ୱ ମୁଁ 2 ବର୍ଷ ହେଲା ପରିଚାଳନା କରୁଛି। ପ୍ରସ୍ତୁତି ଆମର ଗ୍ରାମବାସୀ ବୈଠକ ଡକା ହେଉଛି ପ୍ରାୟ ପ୍ରତି ସପ୍ତାହରେ ଦୁଇଥର। ଆମର ବିଧି ଅନୁସାରେ ଦ୍ୱିତୀୟା ଠାରୁ ଆମର ଷୋଡ଼ଶ ଉପଚାର ପୂଜା କରାଯାଏ, ମାଟି ଅନୁକୂଳ ହୁଏ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସରିନାହିଁ। ଯେଉଁ ସବୁ ଅନୁଷ୍ଠାନର ଅଂଶ ବିଶେଷ ଅଛି, ସେଗୁଡ଼ିକ ସବୁ ଆମେ ତଦାରଖ କରିଛୁ ଆଉ ଆଡ଼ଭାନ୍ସ ମଧ୍ୟ କରାଯାଇଛି। ସାଂସ୍କୃତିକ ପରିଷଦ ଏଠି ଯାତ୍ରା କରିବା ପାଇଁ ପ୍ରସ୍ତୁତି ଗ୍ରାମ କମିଟି, ପୂଜା କମିଟି ସ୍ଥିର କରିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।